Hello everyone, welcome back to Rasmita Education. ତ ଆଜି ଆମେ ଡିସ୍କସନ୍ କରିବା 10th କ୍ଲାସ୍ର ଚାପ୍ଟର 1, ଯେଉଁଟାକି poem All Things Bright and Beautiful। ଏହି ପଏମ୍ଟି ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବହୁତ ସୁନ୍ଦର ପଏମ୍ଟି। ଚାଲ, ତ ଆମେ ପଏମ୍ଟା ପଢ଼ିବା ପୂର୍ବରୁ ଆମେ ନା ଦ ପଏମ୍ ଏବାଉଟ୍ ଉପରେ ଟିକେ ଡିସ୍କସନ୍ କରିନେବା, ମାନେ କବି ପରିଚୟ ହେଲା, ଏବାଉଟ୍ the poet. ଆଚ୍ଛା ଦେଖ, ଯେଉଁ ଅଛି All Things Bright and Beautiful, ତାର ପୋଏଟ୍ ମାନେ ରାଇଟର କିଏ ନା ସିସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ହେଲା। କ'ଣ CF, ଆମେ ସର୍ଟକଟ୍ରେ କ'ଣ କହିବା? CF Alexander. ସେ କ'ଣ, Cecil Frances Alexander was born in Dublin, Ireland in 1818। ମାନେ ସେ କ'ଣ କରିଥିଲେ? ଆୟାରଲ୍ୟାଣ୍ଡ ନାମକ ଗୋଟେ ଜାଗାର, ତ ଡୁବଲିନ୍ ନାମକ ଏକ ଜାଗାରେ ସେ କ'ଣ ଜନ୍ମଗ୍ରହଣ କରିଥିଲେ। କେବେ ନା 1818ରେ। She is a famous hymn writer and poet. ତ ପିଲାମାନେ, ଏଠି ଅଛି ହାଏମ୍। ଦେଖ, ଏଠି ଯେଉଁ ହାଏମ୍ ଅଛି, HYMN ୱାର୍ଡ଼ଟାରେ ଏନ୍ଟା କ'ଣ ହେଇଯିବ ନା ଏଠି ସାଇଲେଣ୍ଟ ହେଇଯିବ। ତ ଆମେ କ'ଣ ପଢ଼ିବା? ହିମ୍ କିମ୍ବା ହାଏମ୍ ବୋଲି ପଢ଼ିବା, କିନ୍ତୁ ହାଇମନ୍ ବୋଲି ପଢ଼ିବାନି, ସେଟା ହାଏମ୍। ହାଏମ୍ ମାନେ, ହାଏମ୍ ବୋଲି କାହାକୁ କହିବା ନା ହାଏମ୍ର ମିନିଂ ହେଉଛି ଏଠି ଯେଉଁଟାକି ଗଡ଼ଙ୍କ ଉପରେ ପ୍ରାଇଜ୍ କରାଯାଇଥିବ, ମାନେ ଗଡ଼ଙ୍କ ବିଷୟରେ କିଛି କୁହାଯାଇଥିବ ହେଲା, ତାକୁ ଆମେ ସ୍ତୁତି ବୋଲି କହିପାରିବା, ଭଜନ ବୋଲି କହିପାରିବା, ହେଲା, ଧାର୍ମିକ ଏମିତି କହିପାରିବା। ତ ନେକ୍ସଟ ଆସିଲା, her famous work are Hymn for Children, Hymn for Children. Next ଆସିଲା Christmas Carol, Once in Royal David's City, Verses for Holy Season. This poem is include in Hymn for Children. ତ ଆଚ୍ଛା, ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ, ମାନେ All Things Bright and Beautiful ମାନେ କେଉଁ ପଏଟ୍ରୁ ଆସିଛି, ଅର୍ଥାତ୍ ମାନେ କେଉଁ ପଏମ୍ରୁ ଇନକ୍ଲୁଡ଼ ଅଛି? ତ ଆପଣମାନେ ଆନ୍ସର୍ କ'ଣ ଲେଖିବେ ନା ହାଏମ୍ ଫର୍ ଚିଲଡ୍ରେନ୍। ତ ସେ କ'ଣ ଚାରୋଟି କ'ଣ କ'ଣ ୱାର୍କ ଥିଲା ଫେମସ୍ ୱାର୍କ? ମାନେ ଫେମସ୍ ମାନେ କ'ଣ ଏଠି ପ୍ରସିଦ୍ଧ କାମ ତାଙ୍କର କ'ଣ ଥିଲା? Hymn for Children, Christmas Carol, Once in Royal David City, ଆଉ ଗୋଟେ କ'ଣ ଆସିଲା? Verses for Holy Season. Holy ମାନେ କ'ଣ କହିବା? ହଲି ସିଜନ୍ ମାନେ ହେଉଛି ଏଠି ପବିତ୍ର ବା ସିଜନ୍ ମାନେ ହେଉଛି ଋତୁ ହେଲା। ଠିକ୍ ଅଛି। ତାପରେ ଏବେ ଦେଖିବା, ଆମେ ପଏମ୍କୁ ଯିବା। ଠିକ୍ ଅଛି। ଦେଖ, ଏଠି ଅଛି ଲିଡ୍ ଇନ୍। ଲିଡ୍ ଇନ୍ ଦେଖ, ଏଠି ଲେଖା ହେଇଛି CF Alexander. ତ ଆମେ ମନେ ରହିଲା। ତ ଆପଣମାନଙ୍କର ପଏଟ୍ରେ ମଲ୍ଟିପୁଲ୍ ଚଏସ୍ରେ କ୍ୱେଶ୍ଚନ୍ ଆସେ ପିଲାମାନେ, ପଏମ୍ରୁ ଅଧିକ ମଲ୍ଟିପୁଲ୍ ଚଏସ୍ ଆସେ କବି, ମାନେ ତାର ରାଇଟର କିଏ। ଠିକ୍ ଅଛି, ଆପଣମାନେ ମନେ ରହିଲା, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ରାଇଟର କିଏ ନା CF Alexander. CFର ଫୁଲ୍ ଫର୍ମ କ'ଣ? ସିସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ତ ନେକ୍ସଟ ଦେଖିବା ଲିଡ୍ ଇନ୍। ତ ପଏମ୍ର ବିଷୟବସ୍ତୁ କ'ଣ ଦେଖ। We see and enjoy many things around us, such as beautiful sunrise and sunset. ଆଚ୍ଛା ପିଲାମାନେ, ଏଠି ସନରାଇଜ୍ର ମିନିଂ କ'ଣ? ସୂର୍ଯ୍ୟ ଉଦୟ ହେବା। ସନସେଟ୍ ମାନେ କ'ଣ ନା ସୂର୍ଯ୍ୟ ଅସ୍ତ ହେବା। ତ ଆରାଉଣ୍ଡ ମାନେ କ'ଣ ଏଠି? ଆମ ଚତୁଃପାର୍ଶ୍ୱ। ଥିଙ୍ଗସ୍ ବହୁତ ଗୁଡ଼ିଏ ଜିନିଷ, ମେନି ଥିଙ୍ଗସ୍, ଆମ ଚତୁଃପାର୍ଶ୍ୱରେ କ'ଣ ବହୁତ ଗୁଡ଼ିଏ ଜିନିଷ ଆମେ ଦେଖିବାକୁ ପାଉ। କ'ଣ କ'ଣ? ବ୍ୟୁଟିଫୁଲ୍ ସନରାଇଜ୍ ଆଣ୍ଡ ସନସେଟ୍। ସୂର୍ଯ୍ୟ ଉଦୟ ସମୟରେ ଆମକୁ କ'ଣ ବହୁତ ସୁନ୍ଦର ଦେଖାଯାଏ ନା, ଏବଂ ସୂର୍ଯ୍ୟ ଅସ୍ତ ସମୟରେ ମଧ୍ୟ କ'ଣ ଆମକୁ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ନେକ୍ସଟ କ'ଣ ଆସିଲା? Trees and flowers. Trees ମାନେ କ'ଣ? ଗଛ ଗୁଡ଼ିକ। ଫ୍ଲାୱାର୍ସ ମାନେ କ'ଣ ଏଠି? ଫୁଲ। ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ। ରିଭର୍ସ ମାନେ ହେଲା ଏଠି କ'ଣ? ନଦୀ। ଠିକ୍ ଅଛି। ମାଉଣ୍ଟେନ୍ସ ମାନେ ପର୍ବତ। ବାର୍ଡସ୍ ମାନେ ହେଉଛି ପକ୍ଷୀ ଆଣ୍ଡ ଆନିମଲ୍ସ। ତ ଆମକୁ ଚତୁଃପାର୍ଶ୍ୱରେ କ'ଣ କ'ଣ ଦେଖିବାକୁ ମିଳେ? Beautiful sunrise and sunset, trees and flowers, rivers, mountains, birds and animals. ତ ଆମେ ଚତୁଃପାର୍ଶ୍ୱରେ ଏଗୁଡ଼ିକ ସବୁ ଦେଖିବା ପାଇଁ ପାଉ। ତ we smell the fragrance of flowers and feel the changes of season. ତ ସ୍ମେଲ୍ ମାନେ କ'ଣ? ଆଘ୍ରାଣ ବା ଶୁଙ୍ଘିବା। ତ ଫ୍ରଗ୍ରେନ୍ସ ମାନେ କ'ଣ? ନେକ୍ସଟ ଆସିଲା କ'ଣ? ଫ୍ରଗ୍ରେନ୍ସ। ଫ୍ରଗ୍ରେନ୍ସ ମାନେ ଏଠି ହେଇଯାଉଛି ସୁଗନ୍ଧ। ଗୋଟେ ଫୁଲର ସୁଗନ୍ଧ ଥାଏ ନା, ତ ସୁଗନ୍ଧ। ଫ୍ରଗ୍ରେନ୍ସ ମାନେ କ'ଣ ଏଠି? ସୁଗନ୍ଧ of flowers and feel the change of season. Feel ମାନେ କ'ଣ? ଅନୁଭବ କରିବା। ଚେଞ୍ଜ ଅଫ୍ ସିଜନ୍। ଏବେ ଦେଖ, ବର୍ଷା, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ, ବର୍ଷା ଋତୁ ପରେ ଶରତ ଋତୁ ଆସେ, ଶରତ ଋତୁ ଶୀତ ଋତୁ। ଏବେ ଶୀତ ଋତୁକୁ ଆମେ ଫିଲ୍ କଲେ, ଗ୍ରୀଷ୍ମ ଋତୁରେ ଖରା ଅନୁଭବ କଲେ। ଏହିପରି ଭାବେ କ'ଣ ଆମର ସିଜନ୍ର ଚେଞ୍ଜେସ୍ ହୁଏ। ଆଉ କ'ଣ ବିଭିନ୍ନ ପ୍ରକାର ଫୁଲର ସୁଗନ୍ଧ ମିଳେ ଆମକୁ କ'ଣ ଶୁଙ୍ଘିବା ପାଇଁ। ତ ନେକ୍ସଟ ଦେଖ, We have eyes to see all this and lips to praise the beauty of the creation. We have eyes, ଆମର ଆଖି କ'ଣ ପାଇଁ ଅଛି ନା ବ୍ୟୁଟିଫୁଲ୍, ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବା ପାଇଁ ଅଛି। All this and lips to praise the beauty of the creation. Praise ମାନେ କ'ଣ? ପ୍ରଶଂସା କରିବା। ବ୍ୟୁଟି ମାନେ କ'ଣ? ଅତି ସୁନ୍ଦର। କ୍ରିଏସନ୍ ମାନେ କ'ଣ? କ୍ରିଏସନ୍ ମାନେ ଆମର ଯେଉଁ ପ୍ରାକୃତିକ ଦୃଶ୍ୟ ଅଛି ନା ଆମର କ'ଣ, ସେ ବିଷୟରେ ଆମେ ଦେଖୁ ଏବଂ ଆମର ଯେଉଁ କ୍ରିଏସନ୍ ଉପରେ ଯେଉଁ ଆମେ କ'ଣ ପ୍ରଶଂସା କରିବା ପାଇଁ ଆମର କ'ଣ ଅଛି? ଓଠ ଅଛି, ଲିପ୍ସ ଅଛି ନା ନାଇଁ? ନେକ୍ସଟ ଦେଖିବା, Have you ever thought who has create such beautiful things for us? ଏଇସବୁ ବ୍ୟୁଟିଫୁଲ୍ ଥିଙ୍ଗସ୍ ଗୁଡ଼ିକ କିଏ ତିଆରି କରିଛନ୍ତି, ତମେ କ'ଣ ଜାଣିଛ କି ନା? ତ who has blessed us with the senses of sight, smell and feelings? ତ ଆମକୁ ଭଗବାନ କ'ଣ ଦେଇଛନ୍ତି? ପାଞ୍ଚଟା ଇନ୍ଦ୍ରିୟ ଦେଇଛନ୍ତି, senses, five senses. We have five senses. ଆମ ଭିତରେ କ'ଣ ପାଞ୍ଚଟା ସେନ୍ସେସ୍ ଅଛି, ମାନେ କ'ଣ ଅଛି? ଇନ୍ଦ୍ରିୟ। ପ୍ରଥମ ହେଲା କ'ଣ? ସାଇଟ୍। ସାଇଟ୍ ମାନେ କ'ଣ? ଦେଖିବା ପାଇଁ ଶକ୍ତି ଅଛି। ସ୍ମେଲ୍ ମାନେ କ'ଣ? କୌଣସି ଜିନିଷକୁ ଆମେ ଶୁଙ୍ଘି ପାରିବା। ଫିଲିଂ ମାନେ କ'ଣ? ଫିଲ୍, ଟଚ୍, ଫିଲ୍। ଆମକୁ ଦେଖ, ହାତକୁ ଗୋଟେ ମଶା କାମୁଡ଼ିଲା, ତ ଆମେ କେମିତି ଜାଣିଲେ? ସେ ଯେତେବେଳେ କାମୁଡ଼ିଲା ତ ଆମକୁ ସେଇଟା କାଟିଲା, ତ ଯେହେତୁ ଆମେ ସେଇଟା ଜାଣିଲେ, ତ ଏଠି କ'ଣ ଆସିଲା? ଫିଲିଂ ହେଲା। ଆଉ ଗୋଟେ ରହିଲା ଟେଷ୍ଟ, ଠିକ୍ ଅଛି। ଆଉ ଗୋଟେ ରହିଲା ଶୁଣିବା। ଆମ ପାଖରେ ଏଇ କ'ଣ ଅଛି? ପାଞ୍ଚଟି ସେନ୍ସ ଅଛି। ବୁଝିହେଲା? Read the poem to know what the poet thinks about these things. ମାନେ ଆମେ ପୋଏଟ୍ଟାକୁ ପଢ଼ିଲେ ଜାଣିପାରିବା ଯେ ଏଇ ପୋଏମ୍ରେ କ'ଣ କ'ଣ ସବୁ ବର୍ଣ୍ଣନା କରାଯାଇଛି। ତ ଚାଲନ୍ତୁ ପୋଏମ୍ଟି ଷ୍ଟାର୍ଟ କରିବା। ଦେଖ, ନେକ୍ସଟ ଆସିଲା, ଦେଖ, ଦ ଟେକ୍ସଟ। ଫାର୍ଷ୍ଟ ଅଛି, All things bright and beautiful, all creatures great and small, all things wise and wonderful, the Lord God made them all. ଏଠି ଦେଖ, ବ୍ରାଇଟ୍ ମାନେ ହେଲା ଏଠି ଉଜ୍ଜଳ। ବ୍ରାଇଟ୍ ମାନେ କ'ଣ? ଉଜ୍ଜଳ। ବ୍ୟୁଟିଫୁଲ୍ ମାନେ କ'ଣ? ସୁନ୍ଦର। ବ୍ୟୁଟିଫୁଲ୍ ମାନେ କ'ଣ? ସୁନ୍ଦର। ନେକ୍ସଟ ଆସିଲା କ'ଣ? କ୍ରିଏଚର୍ସ। ଏଠି କ୍ରିଏଚର୍ କ'ଣ କରାଯାଏ? କ୍ରିଏଚର୍ର ମିନିଂ କ'ଣ ହେବ ଏଠି? ଜୀବଜନ୍ତୁ। କ'ଣ? ଜୀବଜନ୍ତୁ। କ୍ରିଏଚର୍ର ମିନିଂ କ'ଣ ହେବ? ଜୀବଜନ୍ତୁ। ଗ୍ରେଟ୍। ଗ୍ରେଟ୍ର ମିନିଂ ଅଛି ମହାନ। ଗ୍ରେଟ୍ର ମହାନ, ଗ୍ରେଟ୍ର ମିନିଂ ହେବ ମହାନ, କିନ୍ତୁ ଏ ପଏମ୍ରେ ଗ୍ରେଟ୍ର ମିନିଂ ହେବ ବଡ଼। କ'ଣ? ଏ ବଡ଼। ଆଚ୍ଛା, ଏଠି କ'ଣ ଆସିଲା? ସ୍ମଲ୍। ସ୍ମଲ୍ ମାନେ କ'ଣ? ଛୋଟ। କ'ଣ? ସ୍ମଲ୍ ମାନେ ଛୋଟ, ଗ୍ରେଟ୍ ମାନେ ବଡ଼, ବ୍ୟୁଟିଫୁଲ୍ ମାନେ କ'ଣ? ସୁନ୍ଦର, ବ୍ରାଇଟ୍ ମାନେ ଉଜ୍ଜଳ। ଏଠି କ୍ରିଏଚର୍ସ ମାନେ କ'ଣ ଦିଆଯାଇଛି? ଜୀବଜନ୍ତୁ। ତ ବୁଝିଗଲେ? ତ କ'ଣ କରୁଛି? ଅଲ୍ ଥିଙ୍ଗସ୍ ମାନେ ଯେତେ ବି ଜିନିଷ ଅଛି ସବୁ ଦେଖିବା ପାଇଁ ଉଜ୍ଜଳ ଆଉ ସୁନ୍ଦର। ସବୁ କ୍ରିଏଚର୍, ଛୋଟ ବଡ଼ ପ୍ରାଣୀ, ଜୀବଜନ୍ତୁ ସମସ୍ତେ ଅଛନ୍ତି। All things wise and wonderful. Wise ମାନେ କ'ଣ ହେବ ଏଠି? ଏଠି ୱାଇଜ୍ର ମିନିଂ କ'ଣ ହେଇଯିବ? ବିଜ୍ଞ ହେଲା। ୱାଣ୍ଡରଫୁଲ୍ ମାନେ ଚମତ୍କାର। The Lord God made them all. ଏଇ ସବୁ କିଏ ତିଆରି କରିଛନ୍ତି? ଲର୍ଡ଼ ଗଡ଼୍ ମାନେ ହେଉଛନ୍ତି କିଏ? ଭଗବାନ। ଏଇ ସବୁ ମେଡ୍ ମାନେ କ'ଣ? ତିଆରି କରିବା। ଏଇ ସବୁ ଗୁଡ଼ାକ କିଏ ତିଆରି କରିଛନ୍ତି ନା ଗଡ଼୍। ନେକ୍ସଟ ଷ୍ଟାଞ୍ଜା ଦେଖିବ। ଦେଖ, ଆସିଲା each little flower that opens. Each ପ୍ରତ୍ୟେକ ଫୁଲ, ଛୋଟ ଛୋଟ ଫୁଲ, that open, each little bird that sings, he made their glowing colours, he made their tiny wings. Each little flower ମାନେ ପ୍ରତ୍ୟେକ ଛୋଟ ଛୋଟ ଫୁଲ, ମାନେ ସେମାନେ କ'ଣ? ଓପେନ୍ସ ମାନେ କ'ଣ? ଫୁଟନ୍ତି। ଇଚ୍ ଲିଟିଲ୍ ବାର୍ଡ଼ ମାନେ ଛୋଟ ଛୋଟ ପକ୍ଷୀମାନେ କ'ଣ ତାଙ୍କର ଯେଉଁ ରାବିବା ଯେଉଁ ସାଉଣ୍ଡ, ଯେମିତି ସିଙ୍ଗ, ସେମାନେ କ'ଣ ତାଙ୍କର ଯେଉଁ ମୁହଁରୁ ଯେଉଁ ଆୱାଜ ବାହାରେ। କାଉମାନେ କ'ଣ କା କା କରନ୍ତି, କୋଇଲି ମାନେ କୁ କୁ, ଏମିତି କିଛି ସିଙ୍ଗସ୍ ଗୀତ ଗାଆନ୍ତି। He made their glowing colours. ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ, he made their dash colours, glowing colours. କ'ଣ? He made their tiny wings. Tiny ମାନେ କ'ଣ ଏଠି? ଟିନି ମାନେ ଛୋଟ, ୱିଙ୍ଗସ୍, ୱିଙ୍ଗସ୍ ମାନେ କ'ଣ? ଡେଣା, ଛୋଟ ଛୋଟ ଡେଣା। ନେକ୍ସଟ ଆସିଲା the purple headed mountain. Purple headed mountain, purple, ପର୍ପଲ୍ର ଏଠି ମିନିଂ କ'ଣ ହେବ ଜାଣିଛ ନା ପିଲାମାନେ? ଏଠି ପର୍ପଲ୍ର ମିନିଂ ହେଇଯିବ ଦ ଟପ୍। ଦେଖ, ଏଠି ଗୋଟେ ପର୍ବତ ଅଛି। ପର୍ବତ ଯେଉଁ ଶିଖରରେ କ'ଣ ଥାଏ?
ଯେଉଁ ଦେଖ, ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ସମୟରେ ଆପଣମାନେ ଦେଖିଥିବେ ଅରେଞ୍ଜ ଆଉ ରେଡ୍ ଟାଇପ୍ର ଗୋଟେ କଲର୍ ହେଇଥାଏ। ତ ହେଡେଡ୍ ମାନେ କ'ଣ କହିବା? ଗୋଟେ ପର୍ବତର ଶିଖର। ମାଉଣ୍ଟେନ୍ ମାନେ କ'ଣ? ପର୍ବତ। The purple headed mountain. The river running by. River ମାନେ କ'ଣ? ନଦୀ। ରନିଂ ମାନେ କ'ଣ? ବହିବା। ନଦୀ ବହେ ନା, ନଦୀ ବହିବା ହେଲା। The sunset and the morning. ସକାଳ ଟାଇମ୍ରେ କ'ଣ? ସନସେଟ୍, ସୂର୍ଯ୍ୟୋଦୟ ଦେଖିଥାଉ ଆମେ। ତାପରେ କ'ଣ? That brightness of the sky. Brightness ମାନେ କ'ଣ? ଉଜ୍ଜ୍ୱଳମୟ, ଆକାଶର ଉଜ୍ଜ୍ୱଳମୟ ହୋଇଥାଏ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ସେତେବେଳେ କ'ଣ ହୁଏ? ସୂର୍ଯ୍ୟ ଆକାଶ କ'ଣ ବହୁତ ଉଜ୍ଜ୍ୱଳ ଦେଖାଯାଏ ଏବଂ ନଦୀ ବହିବା ଦୃଶ୍ୟ ଦେଖିବାକୁ ମିଳେ ଆଉ ମାଉଣ୍ଟେନ୍ର ଶିଖରରେ ପର୍ପଲ୍ ହେଡ଼େଡ଼ର କ'ଣ ଦେଖିବା ପାଇଁ ମିଳେ। ତ ନେକ୍ସଟ ଷ୍ଟାଞ୍ଜା ଦେଖିବା। The cold wind in the winter. Winter ସିଜନରେ କ'ଣ? ଶୀତ ଋତୁରେ କୋଲ୍ଡ ୱାଇଣ୍ଡ। କୋଲ୍ଡ ମାନେ କ'ଣ? ଥଣ୍ଡା। ୱାଇଣ୍ଡ ମାନେ କ'ଣ ଏଠି? ପବନ। ଶୀତ ଋତୁରେ କ'ଣ? ଥଣ୍ଡା ପବନ ବହେ। ଦ ପ୍ଲିଜେଣ୍ଟ ସମର ସନ୍ ମାନେ, ପ୍ଲିଜେଣ୍ଟ ମାନେ କ'ଣ ଏଠି? ପ୍ଲିଜେଣ୍ଟର ମିନିଂ କ'ଣ ହେଇଯିବ? ପ୍ଲିଜେଣ୍ଟର ମିନିଂ ହେଇଯିବ ଏଠି, ପ୍ଲିଜେଣ୍ଟର ମିନିଂ ହେଇଯିବ ଏଠି ଶାନ୍ତିପୂର୍ଣ୍ଣ। ଶାନ୍ତିପୂର୍ଣ୍ଣ ବା ଶୀତଳ ସମର ସନ୍ ହେଲା। The ripe fruit in the garden. ରାଇପ୍ର meaning କ'ଣ ହେଇଯିବ? ପାଚିଲା। ରାଇପ୍ର ମିନିଂ କ'ଣ? ପାଚିଲା ଫଳ। ଫ୍ରୁଟ୍ ମାନେ କ'ଣ? ଫଳ। ଇନ୍ the garden, ବଗିଚା। ଗାର୍ଡେନ୍ ମାନେ କ'ଣ? ବଗିଚା। ବଗିଚାରେ କ'ଣ? ପାଚିଲା ପାଚିଲା ଫଳ ଫଳେ। He made them every one. କ'ଣ? He made them every one. Next ଦେଖିବା। The tall trees in the green wood, the meadows where we play, the rushes by the water we gather every day. The tall trees, tall trees ମାନେ କ'ଣ? ବଡ଼ ବଡ଼ ଲମ୍ବା ଲମ୍ବା ଗଛ। In the green wood, green wood ମାନେ କ'ଣ? ଘାସ ପଡ଼ିଆ ବୋଲି କହିବା ନା ନାଇଁ? ଦ ମିଡୋସ୍, ମିଡୋସ୍ ମାନେ କ'ଣ ହେଇଯିବ ଏଠି? ଘାସ ପଡ଼ିଆ। ଗ୍ରୀନ୍ ଉଡ୍ ମାନେ କ'ଣ ହେଇଯିବ ଏଠି? ଏଠି କ'ଣ ପଢ଼ିଲେ ଆମେ? The rushes by the water we gather every day. Rushes ମାନେ କ'ଣ? ପାଣିର କୁଳୁ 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 ହେଇ ବହି ଯାଇଥାଏ ନା ପାଣି, ସେହିପରି। ତ ନେକ୍ସଟ ଷ୍ଟାଞ୍ଜା ଦେଖିବା। We gave us eyes to see them. ଭଗବାନ ଆମକୁ ଆଖି କ'ଣ ପାଇଁ ଦେଇଛନ୍ତି ନା ସବୁ ଜିନିଷ ଦେଖିବା ପାଇଁ। And lips that we might tell ମାନେ କ'ଣ? ଲିପ୍ସ ଆମକୁ ସବୁ ଭଲ ଭଲ ଜିନିଷ ଉପରେ ପ୍ରଶଂସା କରିବା ପାଇଁ ଆମକୁ କ'ଣ ଭଗବାନ ଲିପ୍ସ ଦେଇଛନ୍ତି, ଦେଖିବା ପାଇଁ ଆଖି ଦେଇଛନ୍ତି। How great is God Almighty, who has made all things well. ମାନେ କ'ଣ ଆସିଲା ଏଠି? ଏଠି ଆସିଲା ଅଲମାଇଟି। ଅଲମାଇଟି ମାନେ ହେଇଯିବ ସର୍ବଶକ୍ତିମାନ। ଏଠି ଭଗବାନଙ୍କୁ କ'ଣ କୁହାଯାଇଛି? ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। ସେ ଆମକୁ ସବୁକିଛି ପ୍ରଦାନ କରିଛନ୍ତି। ଏହି ସଂସାରରେ ଯାହା ବି କିଛି ଅଛି, ସେସବୁ କ'ଣ? ଭଗବାନଙ୍କର ଦାନ। ଠିକ୍ ଅଛି। Who has made all things well ମାନେ ଗଡ଼୍ ଏଠି ସବୁ ଜିନିଷ ତିଆରି କରିଛନ୍ତି। ତ ପିଲେ, All Things Bright and Beautiful ପଏମ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ବହୁତ ସୁନ୍ଦର ଭାବେ ଆପଣମାନେ ବୁଝିଯାଇଥିବେ। ନେକ୍ସଟ ଭିଡ଼ିଓରେ ଆର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତ thank you for watching my video.